ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ରାନୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜୁ ରାନୁ ମସ୍ତି ଚ୍ୟାନେଲକୁ। ତ ଆଜି ମୁଁ ଯାଉଛି କରିବି ଚୁଡ଼ା ଉପମା। ଚୁଡ଼ା ଉପମା ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ନିହାତି ଜଣାଇବେ। ତ ଚାଲନ୍ତୁ, ମୁଁ କ'ଣ କେମିତି ଆଜି କରୁଛି ଚୁଡ଼ା ଉପମା ଆପଣମାନଙ୍କ ସହିତ ସେୟାର କରିବି। ତ ତା ପାଇଁ ମୁଁ କ'ଣ ରଖିଛି ଜିନିଷ, କ'ଣ ପରିବା ରଖିଛି, ତା ବି ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଏଠି ରଖିଛି ବରୁଗୁଡ଼ି, ଟମାଟୋ, ପିଆଜ ଆଉ ଭେରସୁଙ୍ଗା ପତ୍ର। ବାସ୍ ଏତିକି ଜିନିଷରେ ମୁଁ ଚୁଡ଼ା ଉପମା କରିବି। ମୁଁ ଏଠି କଡ଼େଇ ବସାଇ ଦେଇଥିଲି, ତ କଡ଼େଇ ମୋର ତାତିଗଲାଣି ଆଉ ଏବେ ମୁଁ ଦେଇଦେବି ତେଲ। ତ ମୁଁ ଚୁଡ଼ା ଉପମାଟା ସୋରିଷ ତେଲରେ କରୁଛି, ତ ଏଠି ମୁଁ ତେଲ ଦେଇଦେଲି। ତେଲ ଏଠି ଭଲସେ ତାତିଗଲାଣି। ତ ତେଲ ତାତିଗଲା ପରେ ମୁଁ ଏଠି ଦେଇଦେବି ଜିରା। ଜିରା ଭଲସେ ଫୁଟିଗଲା ପରେ ଦେଇଦେବି ପିଆଜ। ଜିରାଟା ଏଠି ଫୁଟିଗଲାଣି, ତ ମୁଁ ଏବେ ଦେଇଦେବି ପିଆଜ। ପିଆଜକୁ ଏଠି ବେଶୀ ଭାଜିବିନି, ଖାଲି ନରମ ହେଲା ଯାଏଁ ଆଉ ତା କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ବାସ୍ ଖାଲି ଟିକେ ଭାଜିଦେବି। ପିଆଜକୁ ମୁଁ ଏତିକି ଭାଜିବି, ଆଉ ବେଶୀ ଭାଜିବିନି। ତ ଏବେ ମୁଁ ଦେଇଦେବି ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ପକାଇକି ଟିକେ ଭାଜି ନେବି। ଉପମାରେ ଭେରସୁଙ୍ଗା ପତ୍ର ପକାଇଲେ ତା ବାସ୍ନାଟା ବହୁତ ଭଲ ଲାଗେ ଆଉ ଉପମା ଖାଇବାକୁ ବି ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଭେରସୁଙ୍ଗା ପତ୍ର ପକାଇଦେଲି ଆଉ ତାପରେ ଟମାଟୋ ପକାଇ ନେବି ଏଠି। ଟମାଟୋ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଯେଉଁ ବରୁଗୁଡ଼ି କାଟିକି ରଖିଥିଲି ସେ ବରୁଗୁଡ଼ିକି ବି ଦେଇଦେବି। ଟମାଟୋ ଟିକେ ଭାଜି ହେଇଗଲା, ତ ଏବେ ମୁଁ ସେଥିରେ ଦେଇଦେବି ବରୁଗୁଡ଼ି। ପରିବା ଏଠି ସବୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଏଠି ଦେଇଦେବି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଲଙ୍କା ଗୁଣ୍ଡ ଦେଉନି, ଅଭି ଖାଇବ, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଏଥିରେ ଦେବିନି। ତ ସବୁ ଜିନିଷକୁ ଏଠି ମୁଁ ଭଲ ଭାବରେ ଗୋଳେଇ ନେବି ଆଉ ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବି। ମଝିରେ ମଝିରେ ଘୋଡ଼ଣୀ ବାହାର କରିକି ମୁଁ ଥରେ କି ଦୁଇଥର ଚଲେଇ ନେବି ଆଉ ଥରେ। ପରିବାକୁ ଏଠି ମୁଁ ବେଶୀ ସିଝେଇବିନି। ଉପମାରେ ପରିବା ବେଶୀ ସିଝିଗଲେ ତ ଭଲ ଲାଗେନି, ସେଥିପାଇଁ ମୁଁ ଖାଲି ହାଲକା ତାକୁ ଭାଜି ନେବି। ଆଉ ଏଠି ଚୁଡ଼ାକୁ ମୁଁ ଏବେ ଧୋଇ ନେବି। ଦୁଇଥର ଚୁଡ଼ାକୁ ପାଣି ଦେଇକି ମୁଁ ଭଲସେ ଧୋଇ ନେବି। ଏଠି ଚୁଡ଼ା ଧୋଇ ସାରିଲା ପରେ ପରିବାରେ ମୁଁ ଏବେ ଚୁଡ଼ା ପକାଇ ନେବି। ଚୁଡ଼ା ସବୁକୁ ପକାଇ ସାରିଲା ପରେ ଏବେ ତାକୁ ମୁଁ ପରିବା ସହିତ ଭଲସେ ମିଶାଇ ନେବି। ଚୁଡ଼ାକୁ ମୁଁ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଏଠି ଏବେ ଦେଇଦେବି ଚିନି। ଚିନି ପକାଇ ସାରିଲା ପରେ ଏଠି ମୁଁ ତାକୁ ଭଲସେ ସବୁ ମିଶାଇ ନେବି ଆଉ ଥରେ। ଉପମା ମୋର ଏଠି ରେଡ଼ି ହେଇଗଲା। ଆଉ ଏବେ ଗୋଟେ ପ୍ଲେଟ୍ ଆଣିବି, ପ୍ଲେଟ୍କୁ ବାହାର କରିନେବି ଉପମା।
ଉପମା ମୋର ଏଠି ରେଡ଼ି ହେଇଗଲା ଆଉ ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଅଭି ଆଉ ଅଭିର ବାବା ଦୁଇ ଜଣଙ୍କ ଅପେକ୍ଷା କରୁଛନ୍ତି ଖାଇବା ପାଇଁ, ତ ସେମାନଙ୍କ ଯୋଗୁଁ ଆଗ ମୁଁ ନେଇକି ଦେଇଦେବି। ଭଲ କେତେ?
Living a good life with plenty of bonding, food, and playtime.
ପାଟିକି ଯାଉଛି ନା ତଳେ ପଡୁଛି? ପାଟିକି ଯାଉଛି ନା ତଳେ ପଡୁଛି? ତାକୁ ଖୋଇଦିଅ। ପାଟି ଦେଖେଇଦେ ବାପାଙ୍କୁ।
Or even
ଲଙ୍କା ପକେଇନି। ପୋଡୁଛି, ପୋଡୁଛି।
Cups.
ତମେ ଲଙ୍କା ପକେଇନ? ରୋଷେଇ କରିଥିଲୁ କି ତୁ? ଆଉ
But with their razor sharp